ଫ୍ରେଣ୍ଡସ୍, ଲାଇଭ୍ ଟିଭିରେ ଭୁଲ କରିବାକୁ କେହି ଚାହାନ୍ତିନି, କାରଣ ଆପଣ ଏଠି ଭିଡ଼ିଓକୁ ଏଡ଼ିଟ୍ କରିପାରିବେନି। ଅଫଲାଇନ୍ ଭିଡ଼ିଓରେ ତ ଆମ ହାତରେ ଭୁଲକୁ ସୁଧାରିବାର ସମୟ ଥାଏ, କିନ୍ତୁ ଏଠାରେ ଗୋଟିଏ ଛୋଟ ଭୁଲ ବର୍ଷ ବର୍ଷର ପରିଶ୍ରମକୁ ମାଟିରେ ମିଶାଇ ଦେଇପାରେ। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆପଣ ଦେଖିବେ ଲାଇଭ୍ ଟିଭିରେ ରେକର୍ଡ଼ ହେଇଥିବା କିଛି ମଜାଦାର କିନ୍ତୁ ଲଜ୍ଜାଜନକ ଘଟଣା, ଯାହାକୁ ଦେଖିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ନା ହସିପାରିବେ ନା କାନ୍ଦିପାରିବେ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଏହି ଘଟଣା ସେତେବେଳେ ଦେଖିବାକୁ ମିଳିଲା ଯେତେବେଳେ ଫେବୃଆରୀ 2014ରେ କାଲିଫର୍ଣ୍ଣିଆର ଅକଲ୍ୟାଣ୍ଡରେ KTVU news channel ପକ୍ଷରୁ ଜଣେ ପ୍ରସିଦ୍ଧ ରିପୋର୍ଟର ହିଥର ହୋମ୍ସ ଲାଇଭ୍ ରିପୋର୍ଟିଂ କରୁଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଲାଇଭ୍ ରିପୋର୍ଟିଂ ବେଳେ ଦେଖାଗଲା ଯେ ହିଥର ହୋମ୍ସଙ୍କ ନାକରୁ ପାଣି ଝରୁଛି। ହିଥର ଲାଇଭ୍ ରିପୋର୍ଟିଂରେ ଏତେ ବିଜି ଥିଲେ ଯେ ନିଜ ନାକ ପୋଛିବାକୁ ଭୁଲିଗଲେ। ଏମିତି ପରିସ୍ଥିତିରେ ସୁଟ୍ କରାଯାଇଥିବା ଏହି ଫୁଟେଜ୍ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତ ହିଥରଙ୍କୁ ଟ୍ୱିଟରରେ କାଫି ଟ୍ରୋଲ୍ କରାଗଲା। ନ୍ୟୁଜ୍ ରିପୋର୍ଟରମାନେ ଫୁଟେଜ୍ ସୁଟ୍ କରିବା ପାଇଁ ଯେକୌଣସି ଜାଗାକୁ ଚାଲିଯାଆନ୍ତି, କିନ୍ତୁ ବେଳେବେଳେ ସବୁ ଜାଗାକୁ ଚାଲିଯିବା ରିପୋର୍ଟରମାନଙ୍କୁ ଭାରି ପଡ଼ିଯାଏ, ଯାହାର ଗୋଟିଏ ପରଫେକ୍ଟ ନମୁନା ଆପଣ ଏହି କ୍ଲିପ୍ରେ ଦେଖିବେ। ଏଠାରେ ଏନ୍ଡିଟିଭିର ରିପୋର୍ଟର ଫୁଟେଜ୍ ପାଇଁ ଗହଳିରେ ପଶିଗଲା ସତ, କିନ୍ତୁ କିଛି ସମୟ ପରେ ଠେଲାପେଲା ଯୋଗୁଁ ରାଗିଯାଇ ମାରିବାକୁ ଧମକ ଦେଲା।
पीछे को हो जाओ।
अरे, मैं अपने माइक से मारूंगी यार, मेरे ऊपर आओगे तो।
ଅକ୍ଟୋବର 2020ରେ ଆର୍ଜେଣ୍ଟିନାରେ ଏହି ରିପୋର୍ଟର ଜଣକ ଲାଇଭ୍ ରିପୋର୍ଟିଂ କରିବା ପାଇଁ ପ୍ରିପେୟାର ହେଉଥିଲା। ଲାଇଭ୍ ଷ୍ଟାର୍ଟ କଲା ପରେ ହଠାତ୍ ତା ପାଖକୁ ଗୋଟିଏ ଚୋର ଦୌଡ଼ି ଆସେ ଏବଂ ରିପୋର୍ଟର ହାତରୁ ମୋବାଇଲ ଛଡ଼େଇ ନେଇ ସେଠାରୁ ଚାଲିଯାଏ। ରିପୋର୍ଟର ତା ପଛରେ ଗୋଡ଼େଇଲେ, କିନ୍ତୁ ଚୋରକୁ ଧରିପାରିଲେ ନାହିଁ। ବର୍ତ୍ତମାନ ଆପଣ ଭାବନ୍ତୁ ଯେ ସିସିଟିଭି କ'ଣ କରିବ ଯେତେବେଳେ ଚୋର ଲାଇଭ୍ ଟିଭିରେ ଚୋରି କରି ନେଉଛନ୍ତି। ମାର୍ଚ୍ଚ 2018ରେ ଆମେରିକାନ ଆଇଡଲ୍ ଅଡ଼ିସନ୍ ସମୟରେ ମିଚେଲ ସୁସେଟ୍ ନାମକ ଏହି ପ୍ରତିଯୋଗୀ ଜଜ୍ ସିଟ୍ରେ ବସିଥିବା ଆମେରିକାନ ସିଙ୍ଗର କ୍ୟାଟି ପେରିଙ୍କୁ ଡ୍ୟାନ୍ସ କରିବା ପାଇଁ ନିବେଦନ କଲେ। କିଛି ସମୟ ଧରି ଅଜବ ଡ୍ୟାନ୍ସ ପରେ କ୍ୟାଟି ନିଜ ହାଇ ହିଲ୍ ଯୋଗୁଁ ଷ୍ଟେଜ୍ରେ ପଡ଼ିଯାଆନ୍ତି ଏବଂ ପଡ଼ିଯିବା ପରେ ସେ ନିଜେ ଠିଆ ହୋଇପାରିଲେ ନାହିଁ। ଏହାପରେ ସୋସିଆଲ ମିଡ଼ିଆରେ କେଟିଙ୍କୁ କାଫି ଟ୍ରଲ୍ କରାଗଲା। କିଛି ୟୁଜର ତ କହିଲେ ଯେ ମ୍ୟାଡ଼ାମକୁ ଡ୍ୟାନ୍ସ ଜଣା ନାହିଁ, କିନ୍ତୁ ଡ୍ୟାନ୍ସ ଶୋର ଜଜ୍ ହେବାକୁ ଚାଲି ଆସିଛନ୍ତି। ଜୁଲାଇ 2012ରେ ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ ଉରାଲ ଫେଡେରାଲ ୟୁନିଭର୍ସିଟି ବୁଲିବାକୁ ଯାଇଥିଲେ। ଏଠାରେ ଫଟୋସୁଟ୍ ସମୟରେ ଗ୍ରୁପର ସବୁଠୁ ଉଚ୍ଚା ଯୁବକ ପୁଟିନଙ୍କ ଆଗରେ ଛିଡ଼ା ହେଇଗଲା, ଯାହାଫଳରେ ପୁଟିନଙ୍କ ମୁହଁ ଠିକ୍ରେ ଦେଖାଗଲାନି। ପୁଟିନ ପଛପଟରୁ ନିଜ ମୁହଁକୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏ ସମୟରେ ହଠାତ୍ ପୁଟିନଙ୍କର ଜଣେ ବଡ଼ିଗାର୍ଡ଼ ସିଚୁଏସନକୁ ବୁଝିପାରି ଯୁବକକୁ ସେଠୁ ହଟାଇ ଏକ କମ୍ ହାଇଟ୍ର ଝିଅକୁ ସେଠି ଠିଆ କରିଦେଲା। ନହେଲେ ସେଦିନ ପୁଟିନ ଟିକେ ବେଜିତ ହେଇଯାଇଥାନ୍ତେ। ଏହି ଘଟଣା ସେତେବେଳେ ଦେଖିବାକୁ ମିଳିଲା ଯେତେବେଳେ ଜାନୁଆରୀ 2018ରେ କର୍ଣ୍ଣାଟକର ପୂର୍ବତନ ସିଏମ୍ ସିଦ୍ଦାରାମୟା କର୍ଣ୍ଣାଟକର ଶିବମୋଗାରେ ଗୋଟିଏ ରାଲିରେ ଉପସ୍ଥିତ ଥିଲେ। ସେଠାରେ ଜଣେ ଯୁବତୀ ତାଙ୍କ ପାଖକୁ ସେଲ୍ଫି ନେବାକୁ ଆସିଲା। ଝିଅଟିକୁ ଦୂରରୁ ସେଲ୍ଫି କ୍ଲିକ୍ କରୁଥିବା ଦେଖି ସିଦ୍ଧାରାମୟା ତା ହାତକୁ ଧରି ନିଜ ପାଖକୁ ଟାଣି ଆଣିଲେ। ଏହି ଘଟଣା ସେତେବେଳେ ସୋସିଆଲ ମିଡ଼ିଆରେ କାଫି ଭାଇରାଲ ହେଇଥିଲା।
ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଆପଣଙ୍କ ପାଖରେ କେଉଁ ମୋବାଇଲ ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।